ମାନବିକତା ଭୁଲିଗଲେ ବସ୍ କର୍ମଚାରୀ, ସହଯୋଗର ହାତ ବଢ଼ାଇଲେ ସ୍ବେଚ୍ଛାସେବୀ ସୁଧୀର ପାଢ଼ୀ। ବସ୍ରେ ଯାତ୍ରୀଙ୍କ ମୃତ୍ୟୁ ହେବାରୁ ଅଧା ରାସ୍ତାରେ ଓହ୍ଲାଇଦେଲେ ବସ୍ ଷ୍ଟାଫ୍। ମହିଳାଙ୍କ ମୃତଦେହ ପଠାଇବା ପାଇଁ ସହାୟତାର ହାତ ବଢ଼ାଇଲେ ଜଣେ ସ୍ବେଚ୍ଛାସେବୀ। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଘରୋଇ ବସ୍ରେ ଘଟିଛି ଏହି ଅଭାବନୀୟ ଘଟଣା। ବସ୍ରେ ଯାଉଥିବା ଜଣେ ମହିଳାଙ୍କର ହଠାତ୍ ମୃତ୍ୟୁ ହୋଇଯିବା ଫଳରେ ବସ୍ କର୍ମଚାରୀ ତାଙ୍କୁ ମେଡିକାଲ ପଠାଇବା ପରିବର୍ତ୍ତେ 16 ନମ୍ବର ଜାତୀୟ ରାଜପଥ ଶନି ମନ୍ଦିରଠାରେ ଓହ୍ଲାଇ ଦେଇ ଚାଲିଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ପୁଅ ସୁଜିତ ସ୍ୱାଇଁ ନିଜର ଅସୁସ୍ଥ ମାଙ୍କ ଚିକିତ୍ସା କରି ଭୁବନେଶ୍ୱରରୁ ପାଟପୁର ପଦ୍ମତୋଳାକୁ ଫେରୁଥିଲେ। ରାସ୍ତାରେ ମା କୌଣସି କଥାର ଉତ୍ତର ନ ଦେବାରୁ ସୁଜିତ ବସ୍ ଡ୍ରାଇଭର ଓ କଣ୍ଡକ୍ଟରକୁ ଅବଗତ କରାଇଥିଲେ। ତେବେ ଅବଗତ ହେବା ପରେ ବସ୍ ଷ୍ଟାଫ୍ ସେମାନଙ୍କୁ ଘରକୁ ଫେରାଇବା ବ୍ୟବସ୍ଥା ନ କରି ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଥିଲେ। ସେହି ବାଟ ଦେଇ ଯାଉଥିବା ଗଞ୍ଜାମ ସହରର ଯୁବ ସ୍ବେଚ୍ଛାସେବୀ ତଥା ବିଜେଡି ଯୁବ ସଭାପତି ସୁଧୀର କୁମାର ପାଢ଼ୀ କିଛି ଆର୍ଥିକ ସହାୟତା କରିବା ସହ ଅନ୍ୟମାନଙ୍କ ସହଯୋଗରେ ଆମ୍ବୁଲାନ୍ସର ବ୍ୟବସ୍ଥା କରି ଗାଁକୁ ପଠାଇବାର ବ୍ୟବସ୍ଥା କରିଥିଲେ। ସୁଧୀର ପାଢ଼ୀଙ୍କ ଏଭଳି ସହଯୋଗକୁ ସ୍ଥାନୀୟ ବୁଦ୍ଧିଜୀବୀ ଉଚ୍ଚ ପ୍ରଶଂସା କରିଛନ୍ତି। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବହରି, ଏ ଗୋଟେ ଯେଉଁଭଳି ଭାବରେ ମାନବୀୟ କାଣ୍ଡ ଦେଖିବାକୁ ମିଳିଛି, ବସ୍ରେ ମହିଳାଙ୍କ ମୃତ୍ୟୁ ହେଲା ଏବଂ ବସ୍ ଷ୍ଟାଫ୍ ଅଧା ରାସ୍ତାରେ ଛାଡ଼ି ଚାଲିଯିବା, ଏ ଘଟଣା କେମିତି ଘଟିଥିଲା, କ'ଣ ଏ ପୁରା ଘଟଣା?
ଦେଖନ୍ତୁ ଶକ୍ତି, ମାନବିକତା ହରାଇବାର ଏଇ ଗୋଟିଏ ଉଦାହରଣ ନୁହେଁ, ଆଉ ଅନେକ ଉଦାହରଣ ବି ଦେଖିଛି ଏବଂ ଏହାର ଚିତ୍ର, ନଗ୍ନ ଚିତ୍ର ଅନେକ ଥର ରାଜ୍ୟବାସୀ ଦେଖିଛନ୍ତି। କାହିଁକିନା ମାନବିକତା ହଜିଯାଇଛି ଅନେକ ଲୋକଙ୍କର ଏବଂ ଆମେ କହିପାରିବା ଯେଉଁଭଳି ଭାବରେ ଜଣେ ରୋଗିଣା ମାଆକୁ ନେଇକରି ପୁଅଟି ତାର ଚିକିତ୍ସା କରିକିରି, କାହିଁକିନା ଅର୍ଥ ଅଭାବରୁ ଯେଭଳି ଭାବରେ ସେ ଚିକିତ୍ସା କରୁଥିଲା ଏବଂ ଅର୍ଥ ଅଭାବରୁ ହେଲା ପରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଏବଂ ନିଜ ଗାଁ ଅଭିମୁଖେ, ଯିଏକି ପଦ୍ମତୋଳା ଗାଁ ରହିଛି ପାଟପୁର ଥାନା ଯେଉଁ ଗୌତମୀ ପଞ୍ଚାୟତର, ସେ ଗାଁକୁ ନିଜ ମା ରୋଗିଣା ମାଆଙ୍କୁ ଧରିକି ଫେରୁଥିବା ସମୟରେ ହଠାତ୍ ବସ୍ରେ, ଏକ ଘରୋଇ ବସ୍ ଯେଉଁକି ତାର ନାଁ ରହିଛି ଆପଣଙ୍କର, ସେ ଘରୋଇ ବସ୍ରେ ଯେତେବେଳେ ଫେରୁଥିଲା ସେତେବେଳେ ଗଞ୍ଜାମରେ ହଠାତ୍ ତାଙ୍କ ମାଆଙ୍କର ଦେହ ଅସୁସ୍ଥ ହୋଇଥିଲା ଏବଂ ଯେତେବେଳେ ତାଙ୍କ ମା କୌଣସି ଉତ୍ତର ଦେଇନଥିଲେ କିମ୍ବା ତାଙ୍କର ମାଆଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା, ସେ ବସ୍ର ଯିଏ କଣ୍ଡକ୍ଟର ଅଛନ୍ତି ଏବଂ ଡ୍ରାଇଭରକୁ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିପାରିଲେ ଯେ ମା ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ତେଣୁକରି ସେଇ ଯେଉଁ କଣ୍ଡକ୍ଟର ଏବଂ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ତୁରନ୍ତ ବସ୍କୁ ଗଞ୍ଜା ଯେଉଁ ବ୍ରିଜ୍ ରହିଛି ଏବଂ ଯେଉଁ ତା ନିକଟ ଯେଉଁ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ରହିଛି ଶନି ମନ୍ଦିର ପାଖରେ ତାକୁ ଓହ୍ଲେଇକିରି ସେଠୁ ମାନବିକତା ହରେଇକିରି ଏବଂ ତାକୁ ତଳେ ରଖିଦେଇକିରି ବସ୍ଟି ସେଠୁ ଛାଡ଼ି ଯାଇଥିଲା। କୌଣସି ବ୍ୟବସ୍ଥା କରିନଥିଲେ କିମ୍ବା ଆମ୍ବୁଲାନ୍ସକୁ ଡାକିବା କିମ୍ବା କୌଣସି ମେଡ଼ିକାଲକୁ ନେଇକରି ତାର ତାକୁ ନେଇକରି ବ୍ୟବସ୍ଥା କରିବା, ତାକୁ ସେଠି ଭୁଲି ଯାଇକରି ସେଠି ଛାଡ଼ିଲେ। କିନ୍ତୁ ଯେତେବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏ ଅଛନ୍ତି ଏବଂ ଯିଏ ଯୁବ ବିଜେଡ଼ି ସଭାପତି ଗଞ୍ଜାମରେ ଅଛନ୍ତି ସୁଧୀର ପାଢ଼ୀ, ସିଏ ତାଙ୍କର ମାନବିକତା ଦେଖାଇଛନ୍ତି ଏବଂ ସେ ସଙ୍ଗେ ସଙ୍ଗେ ସେ ଜାଗାରେ ପହଞ୍ଚିଥିଲେ ଏବଂ ପୁଅକୁ ଆଶ୍ୱାସନା ଦେବା ସହିତ ତାର କିଛି ଆର୍ଥିକ ରାଶି ଏବଂ ଗୋଟେ ଆମ୍ବୁଲାନ୍ସ ଯୋଗେ ତାଙ୍କର ଯେଉଁ ରହିଛି ପାଟପୁର ଥାନା ଗୌତମୀ ପଞ୍ଚାୟତର ଯେଉଁ ପଦ୍ମତୋଳା ଗାଁ ରହିଛି ସେ ଗାଁକୁ ସେ ପଠାଇଥିଲେ। ଏବଂ ସୁଜିତ ସ୍ୱାଇଁ ଯିଏକି ପୁଅ ରହିଛନ୍ତି ସିଏ ସେଠି ଭାଙ୍ଗି ପଡ଼ିଥିଲେ ମାଆର ଅବସ୍ଥା ଦେଖିକିରି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ମାନବିକତା ହଜିଯାଇଛି କୋଉଠି ନା କୋଉଠି, କାହିଁକିନା ଜଣେ ଯଦି ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ବି ଜାଣିବା ଦରକାର ଏବଂ ସେମାନେ ଭୁଲିବା ଆବଶ୍ୟକ ନାହିଁ, ସେମାନେ ମଧ୍ୟ ମଣିଷ ଅଛନ୍ତି ଏବଂ ମଣିଷ ମଣିଷକୁ ଯେଉଁଭଳି ଭାବରେ ବ୍ୟବହାର କରୁଛି ତାହା ନିହାତି ଭାବରେ ଦୁର୍ଭାଗ୍ୟର କଥା ଏବଂ ଏହାକୁ ନେଇକରି ସବୁ ମହଲରେ ଏହାକୁ ଦୃଢ଼ ନିନ୍ଦା କରାଯାଇଛି ଏବଂ ଯେଉଁ ବସ୍ ମାଲିକ ରହିଛନ୍ତି ତାର ଯେଉଁ ଷ୍ଟାଫ୍ ରହିଛି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ
ସବୁ ମହଲରେ ଏଇ ଘଟଣାକୁ ନିନ୍ଦା କରାଯାଉଛି। ଗୋଟେ ଅମାନବିକତା ଭଳି କାର୍ଯ୍ୟ, ଜଣେ ମହିଳାଙ୍କର ମୃତ୍ୟୁ ହେବା ପରେ ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବା, ଏ ଘଟଣାକୁ ସବୁଠି ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବହରି।